ବୁଦ୍ଧ ଙ୍କୁ ସାକ୍ଷୀ ରଖି ବିବାହ କଲେ ନବଦମ୍ପତି। ନା ଥିଲା ହୋମ, ନା ଥିଲା ମନ୍ତ୍ର, କେବଳ ସାକ୍ଷୀ ଥିଲେ ବୁଦ୍ଧ ଏବଂ ଭାରତର ସମ୍ବିଧାନ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ରଖିଦେଇପୁର ଗ୍ରାମର ଧୀମାନ ବନମାଳୀ ବୌଦ୍ଧ ଓ ମାତା ଧୀମତୀ ସଂଯୁକ୍ତା ବୌଦ୍ଧଙ୍କ କନିଷ୍ଠ ପୁତ୍ର ଧୀମାନ ତାପସ ଦତ୍ତ ବୌଦ୍ଧଙ୍କ ସହିତ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବେଣ୍ଟଶାଳିଆ ଗ୍ରାମର ଶତ୍ରୁଘ୍ନ ମଲ୍ଲିକ ଓ ମାତା ମମତା ମଲ୍ଲିକଙ୍କ ଜ୍ୟେଷ୍ଠ କନ୍ୟା ଧୀମତୀ ରଶ୍ମିତା ବୌଦ୍ଧ ତ୍ରିରତ୍ନ ବୁଦ୍ଧ ବିହାର ଅଞ୍ଜିରାଠାରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବିବାହ କାର୍ଯ୍ୟରେ ବୁଦ୍ଧଙ୍କ ଧାମରେ ଅନୁପ୍ରାଣିତ ଥିବା ବିଧିକର୍ତ୍ତା ଧୀମାନ ଜୟନ୍ତ ନାଗବଂଶୀ ତ୍ରିଶରଣ ପଞ୍ଚଶୀଳ ବୁଦ୍ଧ ପୂଜା ସହିତ ଜୟମଙ୍ଗଳ ଗାଥା ପଠନ କରିଥିଲେ ଏବଂ ବରକନ୍ୟା ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧାଇଥିଲେ ଓ ବରକନ୍ୟାଙ୍କୁ ଶପଥ ପାଠ ବିଧିକର୍ତ୍ତା କରାଇଥିଲେ। ବରପକ୍ଷ ଲୋକେ ଏବଂ କନ୍ୟା ପକ୍ଷ ଲୋକେ ଦୁହେଁ ଦୁହିଁଙ୍କୁ ଗୋଲାପ ଫୁଲ ଦେଇ ବନ୍ଧୁତା ସ୍ଥାପନ କରିଥିଲେ। ଏଠାରେ ବହୁତ ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏବଂ ଆମ୍ବେଦକରବାଦୀ ଉପସ୍ଥିତ ଥିଲେ ତଥା ତ୍ରିରତ୍ନ ବୁଦ୍ଧ ବିହାର ଟ୍ରଷ୍ଟ ଅଞ୍ଜିରାର ଉପଦେଷ୍ଟା ମଣ୍ଡଳୀ ଧୀମାନ ହୃଷିକେଶ ବୌଦ୍ଧ, ଧୀମାନ ରସାନନ୍ଦ ବୌଦ୍ଧ, ଧୀମାନ ପ୍ରହ୍ଲାଦ ବୌଦ୍ଧ, ଧୀମାନ ଅଭିମନ୍ୟୁ ବୌଦ୍ଧ, ସାମ୍ବାଦିକ ଧୀମାନ ଜଗବନ୍ଧୁ ବୌଦ୍ଧ, ଧୀମାନ ଦୁଷ୍ମନ୍ତ ଜେନା, ଧୀମାନ ସୁରେନ୍ଦ୍ର ମଲ୍ଲିକ, ଧୀମତୀ ପ୍ରମିଳା ବୌଦ୍ଧ, ଧୀମତୀ ଝରଣା ବୌଦ୍ଧ, ଧୀମାନ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଧୀମାନ ଅନାମ ମଲ୍ଲିକ, ନିହାର ରଞ୍ଜନ ପାତ୍ର ସମେତ ସମସ୍ତ ବୁଦ୍ଧଙ୍କ ଅନୁଗାମୀମାନେ ଉପସ୍ଥିତ ରହି ବର କନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ଯାଜପୁରରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପରିଚୟ ଦେଲେ।
ମୋର ନାମ ତାପସ ମଲ୍ଲିକ, ଘର ରେଖିଦେଇପୁର, ପୋଷ୍ଟ ରେଖିଦେଇପୁର, ବ୍ଲକ ଧର୍ମଶାଳା।
ଆଜି ଯେଉଁ ବୁଦ୍ଧିଷ୍ଟ ରୀତି ରିବାଜରେ ବିବାହ କଲେ, କେତେ ଖୁସି ଅଛନ୍ତି ଆଜି?
ଆଜ୍ଞା, ମୁଁ ବହୁତ ଖୁସି ଅଛି।
ଆଉ ବୁଦ୍ଧଙ୍କ ନୀତିକି ଆଜି ବା ବୁଦ୍ଧଙ୍କ ଆଦର୍ଶକୁ କେମିତି ହେଉଛି, କ'ଣ ଦେଖିକିରି ବାହାଘର କଲେ ବା କ'ଣ ଜାଣିଲେ ତାଙ୍କୁ ବାହାଘର କଲେ ବୁଦ୍ଧ?
ଆଜ୍ଞା, ବୁଦ୍ଧଙ୍କ ପଞ୍ଚଶୀଳ ନୀତି ମୋତେ ବହୁତ ପ୍ରଭାବିତ କରିଛି। ତାଙ୍କର ନୀତି ନିୟମ ଯେମିତିକି ସତ୍ୟ, ଶାନ୍ତି, ଦୟା, କ୍ଷମା, ମୁଁ ବହୁତ ପ୍ରଭାବିତ ହୋଇଛି ଏବଂ ତାଙ୍କ ଆଦର୍ଶ ବହୁତ ଭଲ ଲାଗେ, ତାଙ୍କୁ ବହୁତ ଫଲୋ କରେ।
ଆପଣ ପରିଚୟ ଦେଲେ।
ମୋ ନାଁ ଶ୍ରୀଯୁକ୍ତ ବନମାଳୀ ବାବା, ଘର ରେଖିଦେଇପୁର ପଞ୍ଚାୟତ ଆଉ ଡିଷ୍ଟ୍ରିକ୍ଟ ଯାଜପୁର।
ଆଜି ବୁଦ୍ଧଙ୍କ ରୀତିରେ ଆପଣ ପୁଅଙ୍କୁ ଯେଉଁ ବିବାହ କଲେ, ଆଜି କେତେ ଆନନ୍ଦିତ ଅଛନ୍ତି?
ଆଜ୍ଞା।
ବା କ'ଣ ମନେ କରୁଛନ୍ତି ଆକୁ?
ହଁ, ସେଇଆ।
ବୁଦ୍ଧଙ୍କ ରୀତିରେ ଆପଣଙ୍କ ପୁଅଙ୍କୁ ଯେଉଁ ବିବାହ କଲେ, ଏଥିରେ କ'ଣ ହେଉଛି? ଆପଣ କାହିଁକି ବୁଦ୍ଧଙ୍କ ରୀତିରେ ଆପଣ ପୁଅଙ୍କୁ ବିବାହ କଲେ?
ବୁଦ୍ଧଙ୍କ ନୀତିରେ ମୁଁ ବିବାହ କଲି କାହିଁକି ନା ସେଥିରେ ସମ୍ମାନତା ଅଛି, ବନ୍ଧୁତ୍ୱ ଅଛି, ଭାଇଚାରା ବି ଅଛି। ସେଥିରେ ବି ମଧ୍ୟ ଉଚ୍ଚ ନୀଚ ଭେଦଭାବ ନାହିଁ। ଶାନ୍ତି ଶୃଙ୍ଖଳା ସବୁକିଛି ଭଲ ରହିଛି। ସେଥିପାଇଁ ମୁଁ ବୌଦ୍ଧିକ ରୀତିରେ ମୁଁ ବିବାହ କରିବାକୁ ମୋର ବହୁତ ମନୋଭାବ ଥିଲା, ବି ବିବାହ କଲି।
ସାର୍, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ଅକ୍ଷୟ କୁମାର ଜେନା। ମୁଁ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି ଯାଜପୁର।
ସାର୍, ଆଜି ତ୍ରିରତ୍ନ ବୁଦ୍ଧ ବିହାରରେ ଆପଣ ଉପସ୍ଥିତ ଥିଲେ ଏବଂ ବୁଦ୍ଧଙ୍କ ନୀତିରେ ଯେଉଁ ବିବାହ ହେଲା, ଆପଣ କେତେ ଅନୁଭବ କରୁଛନ୍ତି, କେତେ ଖୁସି ଅଛନ୍ତି ବା କ'ଣ କହିବେ, ସେ କ'ଣ ଆଶୀର୍ବାଦ ଦେବେ ସେ ପୁଅକୁ?
ମୋତେ ଭାଇ ଇନଭାଇଟ୍ କରିଥିଲେ, ମୋ ସହିତ ମଧ୍ୟ ଇନଭାଇଟ୍ କରିଥିଲେ ଯେ ବାସ୍ତବିକ ଆମ ଯାଜପୁର ଜିଲ୍ଲା ଏକ ବୁଦ୍ଧ ବିହାରେ ମାନେ ଯାଜପୁରରେ ପ୍ରାୟ ବୁଦ୍ଧଙ୍କର ସ୍ମୃତିକି ଅନେକ ମାନେ ଯେଉଁ ଆମର ବନ୍ଧୁବାନ୍ଧବମାନେ ସବୁ ଲୋକ ଦେଇଛନ୍ତି। ବୁଦ୍ଧ ମାନେ ବୁଦ୍ଧ ଅର୍ଥ ଜ୍ଞାନ। ଏଠି ବୁଦ୍ଧଙ୍କ ରୀତିନୀତି ଅନୁସାରେ ଯେଉଁ ମ୍ୟାରେଜ୍ ହେଲା, ମୋତେ ସେଥିପାଇଁ ବହୁତ ମନ ଛୁଇଁଛି। ବାସ୍, ବୁଦ୍ଧଙ୍କର ନୀତି ଥିଲା ଏଠି ଯେଉଁ ପଞ୍ଚଶୀଳ ନୀତି ପଢ଼ିଲେ ସାର୍, ଯେଉଁ ଆମର ପଣ୍ଡିତ ସାର୍ ପଢ଼ିଲେ ଯେ ପଞ୍ଚଶୀଳ ନୀତି ବାସ୍ତବିକ ଠିକ୍। ଏଠି ସତ୍ୟ, ଶାନ୍ତି, ଦୟା, କ୍ଷମା ଏବଂ ଚୋରି କରିବା ନାହିଁ, ଅନ୍ୟାୟ କରିବା ନାହିଁ, ଆଉ ମାନେ କଣ କହିଲ, ଲୋକପ୍ରତି ହିଂସା କରିବା ନାହିଁ। ଯେଉଁ ପଞ୍ଚଶୀଳ ନୀତି ବହୁତ ଭଲ ଲାଗିଲା। ବାସ୍ତବିକ ଯେଉଁ ଅଞ୍ଜିରା ଗାଁର ଏ ବାଲିସାହି ଅଞ୍ଜିରା ଗାଁର ଯେଉଁ ବୁଦ୍ଧ ମନ୍ଦିର ଏଠି ଅଛି, ବହୁତ ଶାନ୍ତି ଜାଗା। ଏଠିକାର ଲୋକମାନେ ବହୁତ ଭଲ। ଯାହା ଗୋଟେ ସମାନତା, ଭାଇଚାରା ଏଠି ଅଛି, କିନ୍ତୁ ଭଲ ଲାଗୁଛି। ଯାହା ବୁଦ୍ଧଙ୍କ ନୀତି ଅନୁସାରେ ଫାଷ୍ଟ ବୋଧେ ମ୍ୟାରେଜ୍ ହେଲା ଏଠି, ଯେଉଁ ବାହାଘର ହେଲା, ସେଥିପାଇଁ ମୋ ମନ ବହୁତ ଛୁଇଁଛି। ଏବଂ ମୁଁ ଭାବୁଛି ସମାଜକୁ ବାର୍ତ୍ତା ଏଇଟା ପ୍ରଥମ ଥର ଯେ ଆମ ସମାଜରେ ଏଇଟା ପ୍ରଥମ ଗୋଟେ ଆମ ଏଇ ଏରିଆର ଗୋଟେ ପ୍ରଥମେ ପେପର ବାହାରିବ ଏବଂ ବାର୍ତ୍ତା ସମସ୍ତଙ୍କ କାନ, ମାନେ ସମସ୍ତଙ୍କ କାନକୁ ଯିବ ଯେ ବାସ୍ତବିକ ବୁଦ୍ଧଙ୍କ ରୀତି ଅନୁସାରେ ମ୍ୟାରେଜଟା ହେବା ବାସ୍ତବିକ ଠିକ୍। କାହିଁକିନା ଲୋକମାନେ ଯେଉଁ ବୈଦିକ ଅନୁସାରେ ଯେଉଁ ମ୍ୟାରେଜ୍ କରାଯାଉଛି, ସେ ପୁଅ ଝିଅ ମ୍ୟାରେଜ୍ କରିବା ଦ୍ୱାରା ତାଙ୍କ ଭିତରେ ମଧ୍ୟ ବେଳେବେଳେ ଡିଷ୍ଟାନ୍ସ ହେଉଛି। ତେଣୁକରି ଏଥିରେ କ'ଣ ଯେଉଁ ଶପଥ ପାଠ ହେଲା, ତ ଯେଉଁ ମାନେ ଆମେ ମଧ୍ୟ ଏଠି ଅନେକ ଗୁରୁମାନେ, ଗୁରୁ ଭାଇମାନେ, ମାନେ ମା' ମାନେ ଥିଲେ, ପୁଷ୍ପଗୁଚ୍ଛ ପ୍ରଦାନ କଲେ ଏବଂ ସବୁ ଯେଉଁ ନବଦମ୍ପତି ଦୁଇ ଜଣ ପୁଅ ଝିଅ ଯାହା ହଉ ବୁଦ୍ଧଙ୍କର ନୀତିକି ଅନୁସରଣ କରିକି ଯେ ଶପଥ କଲେ, ସେଥିପାଇଁ ମୋ ମନକୁ ଛୁଇଁଲା, ଭଲ ଲାଗିଲା। ଏଇ ରୀତି ଅନୁସାରେ ବାସ୍ତବିକ ହେବା ଉଚିତ ମ୍ୟାରେଜ୍।
ଧନ୍ୟବାଦ।